ୱାୟନାଡରେ ମାରାଥନ ପ୍ରଚାର କଲେ ପ୍ରିୟଙ୍କା। ମଜାଳିଆ କଥା କହି ଭୋଟରଙ୍କୁ କରୁଛନ୍ତି ଆକୃଷ୍ଟ। ଲଢ଼େଇ ପାଇଁ ଅଣ୍ଟା ଭିଡ଼ି ସାରିଲେଣି ପ୍ରିୟଙ୍କା। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। କିଛି ପ୍ରଚାର କରୁଥିବା ବେଳେ ସେ ଜନସାଧାରଣଙ୍କଠାରୁ ଭୋଟ ମାଗୁଥିଲେ। ଏହି ସମୟରେ ସେ କହିଛନ୍ତି ଯେ ସେ ଜଣେ ଗୃହିଣୀ ଭାବରେ ତାଙ୍କର 30 ବର୍ଷର ଅଭିଜ୍ଞତା ତାଙ୍କୁ ଯୋଦ୍ଧା କରିପାରିଛି। ଏହା ସହିତ ସେ କହିଛନ୍ତି ଯେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ପାଇଁ ସେ ଲଢ଼ିବେ। ଜଣେ ଗୃହିଣୀ ହୋଇଥିବାରୁ ତାଙ୍କର ସ୍ୱର ମଧ୍ୟ ଉଚ୍ଚ, ଯାହାକୁ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ନିଶ୍ଚିନ୍ତ କରିପାରିବେ। ଏହି ସଭାରେ ଉପସ୍ଥିତ ଥିବା ଲୋକମାନେ କଂଗ୍ରେସ ନେତାଙ୍କର ଏହି ବିବୃତ୍ତିରେ ହସିଥିଲେ। ଚୁଙ୍ଗଥାରାରେ ଏକ ଗଳିରେ ଆୟୋଜିତ ସଭାକୁ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି ଯେ ମୁଁ 30 ବର୍ଷ ଧରି ଜଣେ ଗୃହିଣୀ ଥିଲି, ତେଣୁ ମୋର ସ୍ୱର ବି ଖୁବ୍ ଉଚ୍ଚା। ତେଣୁ ଆପଣ ମୋ ସ୍ୱାମୀଙ୍କୁ ପଚାରିପାରିବେ, ସେ ଆପଣଙ୍କୁ ଠିକ୍ ଭାବେ କହିବେ। ଆହୁରି ମଧ୍ୟ ଯେତେବେଳେ ମୁଁ ଲଢ଼େଇ କରେ, ମୁଁ ପ୍ରକୃତରେ ଲଢ଼େଇ କରେ। ସେଥିପାଇଁ ଆପଣଙ୍କ ସାମ୍ନାରେ ଜଣେ ଯୋଦ୍ଧା ଛିଡ଼ା ହୋଇଛି। ଯଦି ମୋତେ ସୁଯୋଗ ଦିଆଯିବ, ତେବେ ମୁଁ ପ୍ରତ୍ୟେକ ପ୍ଲାଟଫର୍ମରେ ଆପଣଙ୍କ ସମସ୍ୟା ଉଠାଇବି ଏବଂ ଆପଣଙ୍କ ପାଇଁ ଲଢ଼ିବି। ମୁଁ ଆପଣମାନଙ୍କୁ ନିରାଶ କରିବି ନାହିଁ। ୱାୟନାଡ଼ ନିର୍ବାଚନ ମଣ୍ଡଳୀରେ ଦୁଇଦିନିଆ ଅଭିଯାନର ଦ୍ୱିତୀୟ ଦିନରେ ପ୍ରିୟଙ୍କା ଚାରୋଟି ସ୍ଥାନରେ ସଭା କରିଥିଲେ। ଏହି ଉପନିର୍ବାଚନରେ ପ୍ରିୟଙ୍କା ଦୁଇଥର କୋଝିକୋଡ଼େ କର୍ପୋରେସନର କାଉନସିଲର ଥିବା ଭେଟରାନ ନେତା ସତ୍ୟାନ ମୋକେରି ଏବଂ ବିଜେପି ପ୍ରାର୍ଥୀ ନବ୍ୟା ହରିଦାସଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବରେ ପ୍ରିୟଙ୍କା ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ରାୟବରେଲୀ ନିର୍ବାଚନ ମଣ୍ଡଳୀ ଜିତିବା ପରେ ରାହୁଲ ଗାନ୍ଧୀ ୱାୟନାଡ଼ ଆସନ ଖାଲି କରିବା ପରେ ଏହି ଉପନିର୍ବାଚନର ଆବଶ୍ୟକତା ପଡ଼ିଛି। ନଭେମ୍ବର 13 ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। Bureau report, ରାଇଜିଂ Odisha.